ହ୍ୟାଲୋ ଗାଇଜ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବାର ମାନେ ହେଉଛି ଦିଦି ଆସିଯାଇଥିଲା ଘରକୁ। ବହୁତ ଦିନ ପରେ ଆମେ ବାହାରି ଯାଇଥିଲୁ ବୁଲାବୁଲି କରିବା ପାଇଁ ଆଉ ଆମକୁ ବି ବହୁତ ସାରା ଜିନିଷ କିଣିବାର ଥିଲା। ତାପରେ ଭାଇ ଆସି ପହଞ୍ଚି ଯାଇଥିଲା ଆମ ପାଖରେ। ସାଙ୍ଗ ହେଇକି ଆମେ ବାହାରି ଯାଇଥିଲୁ ବୁଲାବୁଲି କରି। ବହୁତ ଦିନ ପରେ ମୁଁ ମୋ ଦିଦି ସହିତ ବୁଲିବା ପାଇଁ ଯାଇଥିଲି ଆଉ ବହୁତ ସାରା ମଜାମସ୍ତି କରିଥିଲୁ। ପୁରା ମନ ଭରିକି ଖୋଲମ ଖୋଲା ହସିଥିଲୁ। ଆମେ ଭାଇ ଭଉଣୀ ଯାଇ ପହଞ୍ଚି ଯାଇଥିଲୁ ଚାନ୍ଦି ଭଣ୍ଡାରରେ। ଭଗିନୀ ମୋର ଏତେ ସାରା ଜିନିଷ ଦେଖି କନଫ୍ୟୁଜ୍ ହେଇଯାଇଥିଲେ, କ'ଣ ନେବେ ଆଉ କ'ଣ ନେବେନି। ଭଉଣୀ ମୋର ନୂଆ ଚାନ୍ଦି ଅଳଙ୍କାର କିଣିଥିବାରୁ ବହୁତ ମନ ଖୁସିରେ ତଳକୁ ହସି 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 ଚାଲି ଆସିଥିଲେ। ସେଠୁ ଆମେ କିଣାକିଣି ସାରି ଆମେ ଆସି ପହଞ୍ଚି ଯାଇଥିଲୁ ପରିବା ଦୋକାନରେ। ଆମକୁ ଘର ପାଇଁ କିଛି ପରିବା କିଣିବାର ଥିଲା। ଭଗିନୀ ମୋର ପରିବା କିଣିବାରେ ଏକ୍ସପର୍ଟ ଥିବାରୁ ଯେତିକି ପଚା ପରିବା ଗୁଡ଼ାକ ସବୁକୁ ବାଛି ଦେଇଥିଲେ ଆମେ ନେବୁ ବୋଲି। ବହୁତ ଜିନିଷ କିଣାକିଣି ସରିବା ପରେ ଆମେ ବାହାରି ଯାଇଥିଲୁ ଆମର ପେଟ ପୂଜା ନିମନ୍ତେ ଆଉ କାଳିଆ ଭାଇଙ୍କ ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚି ଯାଇଥିଲୁ। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ଅପେକ୍ଷାରେ ଅନ୍ତ ଘଟିଥିଲା ଏବଂ ଖାଇବା ଆମ ପାଖରେ ଆସି ପହଞ୍ଚି ଯାଇଥିଲା। ଭଗିନୀ ମୋର କିଛି ଆଗ ପଛ ନ ଭାବି ଖାଇବାରେ ପୁରା ବିଜି ହେଇଯାଇଥିଲେ। ଭଗିନୀ ମୋର ଚାନ୍ଦି ଅଳଙ୍କାର କ୍ରୟ କରିଥିବାରୁ ବହୁତ ଖୁସି ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ପ୍ୟାକେଟଟିକୁ ଖୋଲି ଦେଇଥିଲେ ଆଉ କ'ଣ କ'ଣ ଆଣିଥିଲେ ସବୁ ଦେଖେଇ ଦେଇଥିଲେ ବହୁତ ଖୁସି ହୋଇ। ଏଠି ଭାଉଜ ମୋର ବସି ଗୁପଚୁପ୍ ଗ୍ରହଣ କରିବାରେ ବ୍ୟସ୍ତ ଥିଲେ। ସବୁ ସରିଲା ପରେ କିଛି ଟାଇମ୍ ବସି ରାତିରେ ଆମେ ଆମର ଛୁଆମାନଙ୍କ ସହ ଖେଳାଖେଳି କରିବା ପରେ ନିଦ ଆସିଯାଇଥିଲା। ତ ଆମେ ଆମର ବ୍ଲଗ୍ଟିକୁ ଏଣ୍ଡ କରି ଏବେ ଶୋଇଯାଇଥିଲୁ। ଟାଟା, good night.